ସାର୍ ଆମର ମାର୍କେଟ ଯାଇଥିଲେ, ଏବେ ଆସିଲେ। ଆଜି ସଣ୍ଡେ ତ ପୁରା ଏନ୍ଜୟ କରୁଛନ୍ତି ଆଉ ନା ନା।
ଏନ୍ଜୟ କରୁଛନ୍ତି।
ନା ନା, ଆଜି କାମ କରୁଛ। ଏ ହେ ଗାଈର ରୁଟି ହେଇକି ରହିଛି, ରହିଥା ନେଇ ଆସେ। ପଳେଇ ଆସେ, ତାକୁ ଗେଟ୍ଟା ଦେଇଦିଅ, ମୁଁ ତା ରୁଟିଟା ଆଣୁଛି। ଏଇ ନିଅ, ଦେଇଦିଅ। ସେ ଜାଣିଗଲାଣି ଯୋଗକୁ ମୁଁ ତାର କରିଦେଇଥିଲି। ସବୁ ଗାଈ କୁକୁର ମୋତେ ଚିହ୍ନି ଗଲେଣି ନା।
ସେ ତମକୁ ଦେଖିଲା ମାନେ ସେମାନେ ଫଟ ସେ ବୁଲିକି ପଳେଇ
ହଁ ବା, କାଲି ସେମିତି ସଞ୍ଜ ଦେଉଥିଲେ, କୁକୁରଟା ସେମିତି ଅପେକ୍ଷା କରିକି ରହିଲା। ତାଙ୍କ ବିସ୍କୁଟ ନେଇ ଆସିବ ତ।
ହଁ।
ହେଲା, ବୁଲି ବୁଲି ଥକି ଯାଇଛ ନା?
ଏଁ?
ବୁଲି ବୁଲି ଥକି ଯାଇଛ।
ବୁଲି ବୁଲି ଥକି ଯାଇଛି, ଯୋଉ କାମ ହେଲା।
ଆଜି ବହୁତ କାମ କରିଛନ୍ତି, କିନ୍ତୁ ସେ ଯୋଉ ଏକ୍ସଟେନସନ୍ ସାମ୍ନାରେ ପାଣି ପଡୁଛି କହିକି।
ହଁ, ଆଜବେଷ୍ଟ ଉପରଟା ପୁରା ସଫା ହେଇଛି।
ହଁ, ସେଇ ଯୋଉ ଏକ୍ସଟେନସନରେ ପାଣି ପଡୁଛି ନା ସେ ଛଜାରେ, ତ ସେଠି କ'ଣ କଲେ? କାରଣ ଏବେ ତ ଲୋକ ମିଳିବା ମୁସ୍କିଲ।
ନା।
ବର୍ଷା ଆଜି ଯୋଗୁକୁ ବର୍ଷା ରହିଛି କହିକି କରିପାରିଲ।
ବର୍ଷା ହେଇଥିଲେ ଭିଜା ଆଜବେଷ୍ଟରେ ଚଢି ହବନି।
ଭାଙ୍ଗିଯିବ।
ପୁରା ଭଲ ଖରା ଦେଇକି ଶୁଖି ଯାଇଛି ବୋଲି ଚଢିଲି।
ସେଇ କଥା ତ ଗଲା, ଯାହା କହିଥିଲେ ଆଣିଲ?
ହଁ, ଖାଲି ଲୁଙ୍ଗି ଆଣିଛି।
ହଁ, ଆଣିଛ ତ ଲୁଙ୍ଗି। ତାଙ୍କର ଲୁଙ୍ଗି ନାହିଁ, ଆଣିଛନ୍ତି।
ଆଣିଛି।
କେତେଟା ଆଣିଲ?
ଗୋଟେ।
ଦିଟା କହିଥିଲେ, ଗୋଟେ ଆଣିଲ।
ଗୋଟିଏ ହିଁ ଆଣିଛି।
କାହିଁକି ଗୋଟେ ଆଣିଲ? ହେଇ ତ ଦିଟା ଆଣିଛ, ଅତି ଫୁଲେଇ ହଉଛ। ହଁ, ଚାଲ ଖାଇଦବା, ଭୋକ ହେଲାଣି। ଭଲ, ଏଇ କଲରଟା ଆଣିଛ, ଠିକ ଅଛି, ହଁ ଚଳିବ।
ଭଲ କଲର।
କାରଣ ଏଇ ନାଇଁ, ଗ୍ରୀନଟା କାହିଁକି ଆଣିଲ? ଗ୍ରୀନ୍ ଏବେ ପିନ୍ଧିଥିଲ।
ମାମା, ଲେଡିଜ ମାନେ ଗୋଟେ କଲର ପିନ୍ଧିଦେଲେ ସେକେଣ୍ଡ ଟାଇମ ଏଇଟା ମୁଁ ପିନ୍ଧିଥିଲି, କିନ୍ତୁ ଜେଣ୍ଟସ ମାନେ ଗୋଟେ କଲରରେ ପୁରା ହୋଲ ଲାଇଫ ସାରା ପିନ୍ଧିଦେବେ, କିଛି କହିବ।
ହୁଁ। ହଁ।
ହଁ।
ହଁ, ଚାଲ ଖାଇବା ଚାଲ।